Good morning, children. ଆଜି ଆମେ ସିନ୍ଥେଟିକ୍ ପଲିମର କଥା ଦେଖିବା। ସିନ୍ଥେଟିକ୍ ପଲିମରରେ ବ୍ୟବହାର ଦ୍ୱାରା ଆମର ମେରିଟ୍ସ ଆଉ ଡିମେରିଟ୍ସ କ'ଣ ଅଛି, ସେ କଥା ଆଲୋଚନା କରିବା। What are the merits and demerits to use synthetic fiber? ଆମେ ଯେଉଁ ସିନ୍ଥେଟିକ୍ ଫାଇବର ବ୍ୟବହାର କରୁଛନ୍ତି, ତା ସିନ୍ଥେଟିକ୍ ପଲିମର ବ୍ୟବହାର କରୁଛନ୍ତି, ସେଇ ସିନ୍ଥେଟିକ୍ ପଲିମର ବ୍ୟବହାର କରିବା ଦ୍ୱାରା କ'ଣ ଆମର ଉପକାର ଆଉ ଅପକାର ହେଉଛି, ସେ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ଗତକାଲି କ୍ଲାସ୍ରେ ମୁଁ ଦେଇଥିଲି ଯେ କେଉଁ ତନ୍ତୁ ଗୁଡ଼ିକୁ କିପରି ଚିହ୍ନିବ। ଗୋଟେ ଟେବୁଲ ଦେଇଥିଲି 3.2 କରିକି ଆଣିବା ପାଇଁ। କ'ଣ କରିଛ ଦେଖ, ଏଇ ଟେବୁଲ ଥିଲା 3.2। ତ ଏ 3 ପଏଣ୍ଟ ଟେବୁଲକୁ ମୁଁ ଆଲୋଚନା କରୁଛି। ତନ୍ତୁମାନଙ୍କ ଭିତରେ ଏକରେ ହେଲା କଟନ ବା କପା, ଶିଖା ସହ ଜଳେ ଓ ପଡ଼ିଗଲେ ପାଉଁଶ ସୃଷ୍ଟି ହୁଏ ପିଲେ। 2 ନମ୍ବରରେ ସିଲ୍କ, ରେଶମ ଏବଂ 3ରେ ଉଲ୍, ପଶମ। ଏଇ ଦୁଇଟା ଯାକ ଉଭୟ ଧୀରେ ଧୀରେ ଜଳେ। ଜଳିଲା ସମୟରେ କେଶ ବା ମୁଣ୍ଡବାଳ ପୋଡ଼ିଲେ ଯେମିତି ଗନ୍ଧ ହୁଏ, ସେମିତି ଗନ୍ଧ ବାହାରେ ଆଉ ଅଳ୍ପ ପାଉଁଶ ବାହାରେ। ବୁଝିହେଲା ନା? ତାପରେ ଆସିଲା ରେୟନ। ରେୟନ ତନ୍ତୁ ପିଲେ ତତ୍କ୍ଷଣାତ୍ ଜଳିଯାଏ ଆଉ କାଗଜ ପୋଡ଼ା ଗନ୍ଧ ହୁଏ, କିଛି ପାଉଁଶ ଜଣାପଡ଼େ ନାହିଁ। ଆସିଲା ନାଇଲନ୍, ବିଳମ୍ବରେ ଜଳେ, ଜଳିଲା ସମୟରେ କଳା ଧୂଆଁ ବାହାରେ, କଳା ଧୂଆଁ ବାହାରିବା ସହିତ କେଶ ପୋଡ଼ା ଗନ୍ଧ ସୃଷ୍ଟି ହୁଏ ଏବଂ ସଙ୍କୁଚିତ ହେଇକିରି ପିଲେ କଠିନ କଣ୍ଠି ଭଳିଆ ତିଆରି ସୃଷ୍ଟି ହୁଏ। ଆଉ ସେଇ କଣ୍ଠି ଗୁଡ଼ାକ ସେମିତି ଅବସ୍ଥାରେ ରହିଯାଏ, ଯେଉଁଟାକି ମାଟିରେ ମଧ୍ୟ ମିଶେ ନାହିଁ, ପାଉଁଶ ସୃଷ୍ଟି ହୁଏ ନାହିଁ, କିଛି ହୁଏ ନାହିଁ। ବୁଝିହେଲା? ସେଇ ପଲିଷ୍ଟରର ମଧ୍ୟ ସେଇ ସମାନ ଧର୍ମ। ଏକ୍ରିଲିକ୍ କଳା ଧୂଆଁ ସହ ଜଳେ, ସଙ୍କୁଚିତ ହୋଇ କଳା ରଙ୍ଗର କଣ୍ଠି ସୃଷ୍ଟି ହୁଏ। ଏଟା ମଧ୍ୟ କଣ୍ଠି ସୃଷ୍ଟି ହୁଏ, ମାଟିରେ ମିଶେ ନାହିଁ। ତାପରେ ଝୋଟ। ଝୋଟ ଆମର ପ୍ରାକୃତିକ ତନ୍ତୁ, ଶିଖା ସହ ଜଳେ ଓ ପାଉଁଶ ସୃଷ୍ଟି ହୁଏ ପିଲେ। ପାଉଁଶ ସୃଷ୍ଟି ହେଉଥିବା ତନ୍ତୁ କ୍ଷତିକାରକ ନୁହେଁ, କାହିଁକି ନା ଏହା ମାଟିରେ ମିଶିଯାଏ। ନଳିତା ତତ୍କ୍ଷଣାତ୍ ଜଳିଯାଏ, ପାଉଁଶ ସୃଷ୍ଟି ହୁଏ। ଏଇଭଳିଆ କେତେ ଗୁଡ଼ିଏ ଆମର ତନ୍ତୁ ବିଷୟରେ ଗଲା କାଲି ଦେଇଥିଲି ଲେଖି ଆଣିବ ବୋଲି। ତୁମେ ଯାହା ହଉ, ମୁଁ ତୁମ ସହିତ ଆଲୋଚନା କରିଦେଲି। ଠିକ୍ ଅଛି ପିଲେ, ଆଜି ଆମେ ସେଇ ମେରିଟ୍ସ ଆଉ ଡିମେରିଟ୍ସ ଅଫ୍ ସିନ୍ଥେଟିକ୍ ପଲିମର୍ସ କଥା ଦେଖିବା ବା କୃତ୍ରିମ ତନ୍ତୁ ବ୍ୟବହାର ଦ୍ୱାରା, କୃତ୍ରିମ ବସ୍ତ୍ର ବ୍ୟବହାର ଦ୍ୱାରା କ'ଣ ଉପକାର ଓ ଅପକାର ଘଟୁଛି, ସେ ବିଷୟରେ ଆଲୋଚନା କରିବା। ଉପକାର କଥା ଦେଖିବା ପିଲେ। ପ୍ରଥମେ ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ, ବହୁ ପରିମାଣରେ ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁରେ ତିଆରି ବସ୍ତ୍ର ଶସ୍ତା ଦରରେ ମିଳେ। ମେନ୍ ହେଲା ଶସ୍ତା, ଆମେ କମ୍ ରେଟ୍ରେ ପାଇଥାନ୍ତି। ମାତ୍ର ପ୍ରାକୃତିକ ତନ୍ତୁ କପା, ରେଶମ, ପଶମ ଗୁଡ଼ିକ ପ୍ରସ୍ତୁତ ଖର୍ଚ୍ଚ ଅଧିକ ଏବଂ ଉତ୍ପାଦନ ପରିମାଣ କମ୍ ହେଉଥିବାରୁ ଏଥିରେ ତିଆରି ବସ୍ତ୍ରର ମୂଲ୍ୟ ବହୁତ ଅଧିକା, ଯଦ୍ୱାରା କି ସର୍ବସାଧାରଣ ଲୋକ କିଣିବା ପାଇଁ କଷ୍ଟ ଅନୁଭବ କରିଥାନ୍ତି ବା କିଣିପାରନ୍ତି ନାହିଁ। ତାପରେ ଦେଖିବା, ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ ଓ ଶୀଘ୍ର ଶୁଖିଯାଏ। ଲୋଚାକୋଚା ନ ହେବାରୁ ଇସ୍ତ୍ରୀ ନ ଦେଇ ମଧ୍ୟ ପିନ୍ଧି ହୁଏ। ସେଥିପାଇଁ ତାକୁ ୱାସ୍ ଆଣ୍ଡ ୱେର୍ ବୋଲି ମଧ୍ୟ କୁହାଯାଏ। ଧୁଅ ଆଉ ପିନ୍ଧ। ବୁଝିଗଲା ପିଲା? ଆଉ ଦେଖିବାକୁ ଚକଚକ କରୁଥାଏ, ରଙ୍ଗ କଲର୍ ଫେଡ଼୍ ହୁଏ ନାହିଁ। ରଙ୍ଗ ଛାଡ଼ିଯାଏ ଗୋଟେ କପଡ଼ା ନା, ଏ କପଡ଼ା ରଙ୍ଗ ଛାଡ଼େ ନାହିଁ ଆଉ ଚକଚକ କରେ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ପଲିମର ବସ୍ତୁର କ୍ଷୟ ହୁଏ ନାହିଁ। ବା ଏଇ ଫିମ୍ପି ଫିମ୍ପି ଯେଉଁ ଲାଗିଯାଏ କପଡ଼ାରେ, ଏହା ଦ୍ୱାରା ପଲିମର ତନ୍ତୁରେ କିଛି କ୍ଷତି ଘଟେଇ ପାରେ ନାହିଁ। ପଲିମର ବସ୍ତ୍ର ଗୁଡ଼ିକର ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକେ ଏହା କିଣିବାକୁ ସମର୍ଥ ହୋଇଥାନ୍ତି। ତାପରେ ପିଲେ ଦେଖିବା ଡିମେରିଟ୍ସ। କ'ଣ ଡିମେରିଟ୍ସ ଅଛି? ହେଲା, ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ ପିଲେ, କେମିତି କେମିତି ଶରୀରକୁ ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ଝାଳ ଯେଉଁ ଶରୀରରୁ ବାହାରେ ତାକୁ ଶୋଷଣ କରିପାରନ୍ତିନି, ଯଦ୍ୱାରା କି ପିନ୍ଧିବାକୁ ଭଲ ଲାଗେ ନାହିଁ, ଶରୀରକୁ ଭଲ ଲାଗେ ନାହିଁ, ସଫୋକେଟେଡ଼ ଲାଗେ। ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ, କାରଣ ଏଥିରେ ତତ୍କ୍ଷଣାତ୍ ନିଆଁ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ପିଲେ ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରକୁ ଯିବା ମନା ବା ରୋଷେଇ କରିବା ସବୁ ଦୃଷ୍ଟିରୁ ଠିକ୍ ନୁହେଁ। ରୋଷେଇ କରିବା ସବୁବେଳେ ଠିକ୍ ନୁହେଁ। କେତେବେଳେ ଅକସ୍ମାତ ଯଦି ନିଆଁ ଲାଗିଗଲା ତାହେଲେ ବିପଦ ହେଇଯିବ। ନିଆଁ ଲାଗିଲେ ଏଗୁଡ଼ିକ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ ପିଲେ, ଯଦ୍ୱାରା ଚିକିତ୍ସାରେ ଅସୁବିଧା ହୁଏ ଓ ପୋଡ଼ା ଘା ଶୁଖିବାରେ ବିଳମ୍ବ ହୁଏ। ବୁଝିଲା ନା? ଇଏ ମେରିଟ୍ସ ଆଉ ଡିମେରିଟ୍ସ ଥିଲା। ବହୁତ ସତର୍କତା ସହକାରେ ଆମକୁ ଯଦି ବ୍ୟବହାର କରୁଛନ୍ତି ବ୍ୟବହାର କରିବାକୁ ପଡ଼ିବ। এই ସତର୍କତା ଅବଲମ୍ବନ ନ କଲେ ଅସୁବିଧା ହେବ। ପିଲାମାନେ, ଠିକ୍ ଅଛି, ଆଜି ତୁମ ପାଇଁ କେତେ ଗୁଡ଼ିଏ ପ୍ରୋଜେକ୍ଟ ୱାର୍କ ଦିଆଯାଉଛି। ତୁମ ପଡ଼ା ବା ସାହିର 10ଟି ପରିବାରକୁ ନିଅ, ମିନିମମ୍ 10ଟି ପରିବାରରେ ଆମେ କେଉଁ ପରିବାର କିପରି ପୋଷାକ ପିନ୍ଧୁଛନ୍ତି, ପୋଷାକ, ଧୋତି, ଗାମୁଛା, ଶାଢ଼ୀ, ଜାମା, ପ୍ୟାଣ୍ଟ, ସାର୍ଟ ଇତ୍ୟାଦି ତିଆରି ବର୍ଷ ତମାମ ବ୍ୟବହାର କରନ୍ତି, ତଥ୍ୟ ସଂଗ୍ରହ କର ଓ ସିଦ୍ଧାନ୍ତ ଲେଖ। ପିଲାମାନେ, ଗୋଟେ ସାରଣୀ ଦେଇଛି ମୁଁ 3.3। ଏ ଯେଉଁ 3.3 ସାରଣୀକୁ ଦେଖ, 3.3 ସାରଣୀକୁ ଦେଖ, ଆଉ ଏଟାକୁ ମୁଁ ଆଲୋଚନା କରୁଛି। ଦେଖ, ତୁମେ 10ଟି ପରିବାର ନେବ, ବ୍ୟବହୃତ କପଡ଼ା କେଉଁ ତନ୍ତୁରେ ତିଆରି। ମନେକର ପ୍ରଥମ ପରିବାର ବର୍ଷା ଦିନେ କେଉଁ କେଉଁ କପଡ଼ା ପିନ୍ଧିବାକୁ ପସନ୍ଦ କରନ୍ତି। 1 ନମ୍ବର ପରିବାର, ପରିବାର ନମ୍ବର 1, କାହାର ନାଁ ଦିଆଯାଉ ନାହିଁ, ନାଁ ଦେଲେ ବି ଚଳିବ, ବୁଝିହେଲା? ବର୍ଷା ଦିନେ କେଉଁ ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି, ବୁଝିହେଲା? ଶୀତ ଦିନେ କେଉଁ ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି, କେଉଁ ତନ୍ତୁରେ ତିଆରି ପୋଷାକ, ସିନ୍ଥେଟିକ୍ ତନ୍ତୁରେ କି ପ୍ରାକୃତିକ ତନ୍ତୁରେ। ଖରାଦିନେ କେଉଁ ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି। ଏଇଭଳିଆ 10ଟା ପରିବାରର ଭିନ୍ନ ଭିନ୍ନ ରୁଚି ନିଶ୍ଚିତ ଭାବେ ଥିବ। କିଏ କ'ଣ ପାଇଁ, ଯଦି ବା ଗୋଟେ ପ୍ରକାରର ତନ୍ତୁ ସମସ୍ତେ ବ୍ୟବହାର କରୁଛନ୍ତି ବୋଲି ଆସିବ, ତାହେଲେ କାହିଁକି ଆସୁଛି ତାହା ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଏ ଟେବୁଲଟି ଆସନ୍ତାକାଲି ତୁମେ ପୂରଣ କରି ଆଣିବ। ଦେଖିବ ତୁମ ନିଜ ସାହିର ବସ୍ତ୍ର ପରିଧାନ ଦୃଷ୍ଟିକୋଣରୁ କ'ଣ କ'ଣ ହେଉଛି, ତାକୁ ଆମେ ଠିକ୍ ରୂପେ ଉପଲବ୍ଧି କରିପାରିବା ବା ଆମ ଲୋକମାନଙ୍କର ବ୍ୟବହାର, ବସ୍ତ୍ରର ବ୍ୟବହାର କେମିତି କରାଯାଉଛି, କାହିଁକି କରାଯାଉଛି, ସେ କଥା ଆଲୋଚନା କରିବା। ବୁଝିଗଲା ପିଲାମାନେ? ଇଏ ଥିଲା ଆମର ସିନ୍ଥେଟିକ୍ ପଲିମର ତନ୍ତୁର ମେରିଟ୍ସ ଆଉ ଡିମେରିଟ୍ସ। ଆଉ ଏ ପ୍ରୋଜେକ୍ଟ ୱାର୍କକୁ କରିବା ଆଉ ଠିକ୍ରେ ରହିବା ପିଲାମାନେ, ସୁସ୍ଥ ରହିବା, ବୁଝିହେଲା ନା? ତେଣୁ ଆଜି ପାଇଁ ଏତିକି ରହୁଛି। Okay, bye.